ମଣିଷର ମିତ୍ର କିଏ? ବିଦ୍ୟା, ଶାରୀରିକ ବଳ, କାର୍ଯ୍ୟଦକ୍ଷତା, ଧୈର୍ଯ୍ୟ, ଶୌର୍ଯ୍ୟ, ବୀର୍ଯ୍ୟ ଓ ଏକତା। ଯେଉଁ ମିତ୍ର ପାପରୁ ନିବୃତ୍ତ କରାଏ, ଯିଏ ସତ୍କର୍ମରେ ପ୍ରବୃତ୍ତ କରାଏ, ଯିଏ ଗୋପନ କଥା ଗୋପନୀୟ ରଖେ, ଯିଏ ମିତ୍ରର ଗୁଣ ବିଦେଶରେ ବଖାଣେ, ଯିଏ ବିପଦରେ ବନ୍ଧୁ ପାଲଟେ, ଯିଏ ଦରକାର ବେଳେ ସାହାଯ୍ୟ କରେ, ସେ ପ୍ରକୃତ ମିତ୍ର ହେଇପାରେ। ଯିଏ ଘରେ ବାହାରେ, ରାଜଦ୍ୱାରେ, ଶ୍ମଶାନରେ, ସୁଖରେ ଦୁଃଖରେ ସମାନ ପ୍ରକାର ବ୍ୟବହାର ଦେଖାଏ, ବିଦେଶରେ ବିଦ୍ୟା ମିତ୍ର, ଗୃହରେ ଭାର୍ଯ୍ୟା ମିତ୍ର, ରୋଗରେ ଔଷଧ ମିତ୍ର, ସତ୍କର୍ମ ମୃତ୍ୟୁ ପରର ମିତ୍ର।